ପାତର ଅନ୍ତର ଅଭିଯୋଗ ନବରଙ୍ଗପୁରରେ ଦେଖିବାକୁ ମିଳିଲା। ଦୁଇଟି ଦୃଶ୍ୟ, କେଉଁଠି ନିଜ ଜିଲ୍ଲାର ଶିକ୍ଷକ ବୋଲି କରାଗଲା ଜୋରଦାର ସ୍ୱାଗତ, ସେପଟେ କନିଷ୍ଠ ଶିକ୍ଷକ ଅନ୍ୟ ଜିଲ୍ଲାର ହୋଇଥିବାରୁ କରାଗଲା ବିରୋଧ। ସ୍କୁଲ ଗେଟ୍ରେ ତାଲା ଖୋଲିଲେନି ଗ୍ରାମବାସୀ। ଚର୍ଚ୍ଚାରେ କେନ୍ଦୁଝର ଶାଳପତ୍ର ପୋଡ଼ା ଚିକେନ। ବେଲଦା ହାଟରେ ମାତ୍ର 30 ଟଙ୍କାରେ ମିଳୁଛି ଟେଷ୍ଟି ପତ୍ରପୋଡ଼ା ଚିକେନ। କମ୍ ତେଲ ଏବଂ ମସଲାରେ ତିଆରି କରୁଥିବା ଦାବି। ଦିନକୁ ବିକ୍ରି ହେଉଛି 10ରୁ 15 କେଜି ଚିକେନ। ସାପ୍ତାହିକ ହାଟରେ ଖାଇବାକୁ ଜମୁଛି ଭିଡ଼। ପୂଜା ନାଁରେ ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। ଜୋର ଜବରଦସ୍ତି ଚାନ୍ଦା ଉପରେ ପୋଲିସର ନାଲି ଆଖି। ରାଜଧାନୀବାସୀଙ୍କୁ ସତର୍କ କଲା କମିଶନରେଟ ପୋଲିସ। ଟୋଲ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ କହିଲେ ଭୁବନେଶ୍ୱର ଡିସିପି। ସୁଭଦ୍ରାର ଦ୍ୱିତୀୟ କିସ୍ତି ପାଇଁ ପରୀକ୍ଷାମୂଳକ ଭାବରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉଛି 1 ଟଙ୍କା। ବର୍ତ୍ତମାନ ଯାଏଁ 32 ଲକ୍ଷ ମହିଳାଙ୍କ ଖାତାର ହୋଇସାରିଛି ଭେରିଫିକେସନ। ମାଇ ଆଧାର ପୋର୍ଟାଲରୁ ଜାଣିହେବ ପ୍ରସ୍ତୁତ ଅଛି କି ନାହିଁ ଆପଣଙ୍କ ଆକାଉଣ୍ଟ। ନବୀକରଣ ହେବ ହୀରାକୁଦ ଡ୍ୟାମ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ହେଲା ସଂକଳ୍ପ ପତ୍ର। ଆସନ୍ତା 4 ବର୍ଷରେ ନବୀକରଣ ପାଇଁ ଖର୍ଚ୍ଚ ହେବ 855 କୋଟି। 2024-25ରୁ 2027-28 ମଧ୍ୟରେ ବ୍ୟୟ କରିବାକୁ ନିଷ୍ପତ୍ତି।